ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 25 ଜାନୁଆରୀ 2021, ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଗଣତନ୍ତ୍ର ଦିବସ ପରେଡରେ ଅଂଶଗ୍ରହଣ କରିବ ବାଂଲାଦେଶ। ଏଥର ଗଣତନ୍ତ୍ର ଦିବସ ପରେଡରେ ବାଂଲାଦେଶ ସାମରିକ ବାହିନୀର ଏକ 122 ଜଣିଆ ପ୍ୟାରେଡ୍ ଦଳ ଅଂଶଗ୍ରହଣ କରିବ। ପ୍ରଥମ ଥର ପାଇଁ ବାଂଲାଦେଶର ଏତେ ବଡ଼ ଦଳ ଭାରତର ଗଣତନ୍ତ୍ର ଦିବସ ପରେଡରେ ଭାଗ ନେଉଛି। ବାଂଲାଦେଶ ପ୍ୟାରେଡ୍ ଦଳର ନେତୃତ୍ୱ ନେବେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଆବୁ ମହମ୍ମଦ ଶାହନୁର ସାଓନ ଓ ତାଙ୍କ ଡେପୁଟି ଲେଫ୍ଟନାଣ୍ଟ ଫରହାନ ଇସାରାକ ଓ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସିୱାନ ରେହମାନ। ଏହି ପ୍ୟାରେଡ୍ ଦଳରେ ବାଂଲାଦେଶର ସେନା, ନୌସେନା, ବାୟୁସେନାର ଯବାନମାନେ ରହିଛନ୍ତି। ଏହି ଯବାନମାନଙ୍କ ପୂର୍ବପୁରୁଷମାନେ ବାଂଲାଦେଶ ମୁକ୍ତିଯୁଦ୍ଧରେ ଅଂଶଗ୍ରହଣ କରି ପାକିସ୍ତାନ ଅତ୍ୟାଚାର ବିରୁଦ୍ଧରେ ଲଢ଼ିଥିଲେ। ନମ୍ବର 2, ଭାରତର ତେଜସ୍ ଲଢୁଆ ବିମାନ ଖରିଦି ପାଇଁ ବିଦେଶୀ ରାଷ୍ଟ୍ରଙ୍କ ଆଗ୍ରହ। ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏଲ୍ଏସି ମାର୍କ ଏ ବା ତେଜସ୍ ବିମାନ ଖରିଦ ପାଇଁ ଅନେକ ବିଦେଶୀ ରାଷ୍ଟ୍ର ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲର ଅଧ୍ୟକ୍ଷ ଆର୍ ମାଧବନ କହିଛନ୍ତି। ଗଣମାଧ୍ୟମକୁ ସେ କହିଛନ୍ତି ଯେ ପ୍ରଥମ ରପ୍ତାନୀ ଅର୍ଡର ଆସନ୍ତା ବର୍ଷେ 2 ବର୍ଷ ମଧ୍ୟରେ ଆସିବାର ସମ୍ଭାବନା ରହିଛି। କେନ୍ଦ୍ର ସରକାରଙ୍କ ନିରାପତ୍ତା ସମ୍ପର୍କିତ କ୍ୟାବିନେଟ୍ କମିଟି ଗତ 13 ତାରିଖରେ ପ୍ରାୟ 48,000 କୋଟି ଟଙ୍କା ବିନିମୟରେ 83ଟି ତେଜସ୍ ବିମାନ ଖରିଦ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ। ଏହି 83ଟି ବିମାନ ମଧ୍ୟରେ 73ଟି ତେଜସ୍ ଲଢୁଆ ବିମାନ ଓ 10ଟି ତେଜସ୍ ଅଭ୍ୟାସ ବିମାନ ଅନ୍ତର୍ଭୁକ୍ତ। ନମ୍ବର 3, ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସ୍ମାର୍ଟଫୋନ୍। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଖୁବ୍ ଶୀଘ୍ର ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ଏସ୍ଏଚ୍ଜିକୁ ସାମିଲ କରିବା ଲକ୍ଷ୍ୟରେ ଏଭଳି ଏକ ପଦକ୍ଷେପ ନିଆଯାଇଛି ବୋଲି ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ସ୍ଥାନୀୟ ଟାଉନ ହଲ୍ଠାରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟ ଅନୁବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟର ଗଞ୍ଜାମ ଜିଲ୍ଲା ସମ୍ମିଳନୀରେ ଯୋଗଦେବା ଅବସରରେ ମନ୍ତ୍ରୀ ଶ୍ରୀମତୀ ସାହୁ ଏହା କହିଛନ୍ତି। ଜିଲ୍ଲା ସଭାନେତ୍ରୀ ଅନୁସୂୟା ଦେବୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସାହୁ ଯୋଗଦେଇ କହିଥିଲେ ଯେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଅନେକ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଉଛି। ନମ୍ବର 4, ଭାରତରେ ଟିକାକରଣ ତ୍ୱରାନ୍ୱିତ, 16 ଲକ୍ଷରୁ ଅଧିକ ଲୋକ ନେଲେଣି ଟିକା। କରୋନା ଭାଇରସ ବିରୋଧରେ ଏବେ ସବୁଠାରୁ ବଡ଼ ଟିକାକରଣ ଅଭିଯାନ ଭାରତରେ ଚାଲିଛି। ଆଜି ପର୍ଯ୍ୟନ୍ତ 16 ଲକ୍ଷରୁ ଅଧିକ ଲୋକ କୋଭିଡ-19 ଟିକା ନେଇସାରିଥିବା ବେଳେ 10 ଲକ୍ଷ ସଂଖ୍ୟା ଛୁଇଁବା ପାଇଁ ମାତ୍ର 6 ଦିନ ଲାଗିଥିଲା। ଆମେରିକା ଏବଂ ବ୍ରିଟେନରେ ଟିକାକରଣ ମନ୍ଥର ଗତିରେ ଚାଲିଛି ଏବଂ 10 ଲକ୍ଷ ସଂଖ୍ୟା ଅତିକ୍ରମ କରିବାକୁ ସେମାନଙ୍କୁ 18 ଦିନ ଲାଗିଯାଇଛି। ପ୍ରଥମ ପର୍ଯ୍ୟାୟ ଟିକାକରଣ ସରିବା ପରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଯୋଜନାକୁ ଆହୁରି ବ୍ୟାପକ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ସମସ୍ତ ରାଜ୍ୟ ସେହି ଆଧାରରେ ପ୍ରସ୍ତୁତି ଆରମ୍ଭ ମଧ୍ୟ କରିଦେଇଛନ୍ତି। ଭାରତରେ ପ୍ରସ୍ତୁତ ଅକ୍ସଫୋର୍ଡ ଟିକା କୋଭିସିଲ୍ଡ ଏବଂ ସ୍ୱଦେଶୀ ଟିକା କୋଭାକ୍ସିନ୍ ସମ୍ପୂର୍ଣ୍ଣ ନିରାପଦ ଏବଂ ଅନ୍ୟ ଟିକା ଅପେକ୍ଷା ଅଧିକ ପ୍ରଭାବୀ ଥିବାରୁ ଏବେ 90ରୁ ଅଧିକ ରାଷ୍ଟ୍ର ଭାରତରୁ ଟିକା ଚାହୁଁଛନ୍ତି। ନମ୍ବର 5, ଏଥର କୁମ୍ଭମେଳା ମାତ୍ର 45 ଦିନ ପାଇଁ ହେବ। ଚଳିତ ବର୍ଷ କୁମ୍ଭମେଳା ଉତ୍ତରାଖଣ୍ଡର ହରିଦ୍ୱାରଠାରେ ଅନୁଷ୍ଠିତ ହେବ। ଏହା କଡ଼ା କରୋନା କଟକଣା ମଧ୍ୟରେ ମଧ୍ୟ ହେବ। ପାରମ୍ପରିକ ଭାବେ କୁମ୍ଭମେଳା 3.5 ମାସ ପାଇଁ ହୋଇଥାଏ, କିନ୍ତୁ ଏଥର କରୋନା କଟକଣା ପାଇଁ ମେଳାର ଅବଧିକୁ 45 ଦିନ ମଧ୍ୟରେ ସୀମିତ ରଖାଯାଇଛି। ଉତ୍ତରାଖଣ୍ଡର ନଗର ଉନ୍ନୟନ ମନ୍ତ୍ରୀ ମଦନ କୌଶଳ କହିଛନ୍ତି ଯେ କୁମ୍ଭମେଳାକୁ ଆସୁଥିବା ଭକ୍ତମାନେ ଉତ୍ତରାଖଣ୍ଡ ସରକାରଙ୍କ ନିକଟରେ ପଞ୍ଜୀକରଣ କରିବେ ଓ ରାଜ୍ୟର ଯେକୌଣସି ସ୍ଥାନ କେନ୍ଦ୍ରରୁ ପ୍ରାପ୍ତ ମେଡିକାଲ ପ୍ରମାଣପତ୍ର ହାସଲ କରିବା ବାଧ୍ୟତାମୂଳକ ହେବ। ସେହିପରି ଶ୍ରଦ୍ଧାଳୁମାନଙ୍କୁ କେବଳ ସ୍ନାନ ପର୍ଯ୍ୟନ୍ତ ମେଳା ପରିସରରେ ରହିବାକୁ ଅନୁମତି ଦିଆଯିବ। କୁମ୍ଭମେଳା ପାଇଁ ଉତ୍ତରାଖଣ୍ଡ ସରକାର ଫେବୃଆରୀ ବିଜ୍ଞପ୍ତି ଜାରି କରିବାର ସମ୍ଭାବନା ରହିଛି। ନମ୍ବର 6, ପାକିସ୍ତାନୀ ଗୁଳିରେ ଆହତ ହୋଇଥିବା ଭାରତୀୟ ଯବାନଙ୍କ ମୃତ୍ୟୁ। ଗତ ସପ୍ତାହରେ ନିୟନ୍ତ୍ରଣ ରେଖା ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ପାକିସ୍ତାନ ଗୁଳିରେ ଆହତ ହୋଇ ଚିକିତ୍ସିତ ହେଉଥିବା ଭାରତୀୟ ଯବାନଙ୍କ ମୃତ୍ୟୁ ହୋଇଛି। ଜାମ୍ମୁ ଓ କାଶ୍ମୀରର ଉଧମପୁର ଜିଲ୍ଲାରେ ଥିବା ମିଲିଟାରୀ କମାଣ୍ଡ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶହୀଦ ଯବାନଙ୍କ ନାଁ ହେଉଛି ନାୟକ ନିଶାନ୍ତ ଶର୍ମା। ସେ 10 ଜାମ୍ମୁ କାଶ୍ମୀର ରାଇଫଲର ଯବାନ ବୋଲି ଜଣାପଡ଼ିଛି। ସେ ଜାନୁଆରୀ 18 ଏଲ୍ଏସିରେ ସୁନ୍ଦରବନୀ ସେକ୍ଟରରେ ପେଟ୍ରୋଲିଂ କରୁଥିବା ବେଳେ ପାକ୍ ଗୁଳିରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ କମାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ମିଶାଇ ଚଳିତ ମାସରେ ପାକିସ୍ତାନୀ ଗୁଳିରେ ତିନି ଜଣ ଯବାନ ଶହୀଦ ହୋଇସାରିଲେଣି। ଜାନୁଆରୀ 1 ଓ ଜାନୁଆରୀ 21ରେ ଜଣେ ଲେଖାଏଁ ଯବାନ ପାକିସ୍ତାନୀ ଗୁଳିର ଶିକାର ହୋଇଥିଲେ। ନମ୍ବର 7, ମାର୍ଚ୍ଚ 31 ସୁଦ୍ଧା ଦଶମ ପାଠପଢ଼ା ସାରିବାକୁ ଲକ୍ଷ୍ୟ। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ଦେବାକୁ ଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଏପ୍ରିଲ 5ରେ ପ୍ରି ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓସ୍ତା ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷା ଏପ୍ରିଲ 5ରୁ 10 ମଧ୍ୟରେ କରାଯିବ। ମେ 3ରେ ହେବାକୁ ଯାଉଥିବା ବୋର୍ଡ ପରୀକ୍ଷାର ଅବିକଳ ପରୀକ୍ଷା ହେବ। ବୋର୍ଡ ପରୀକ୍ଷାକୁ ସମ୍ମୁଖୀନ ହେଉଥିବା ଛାତ୍ରଛାତ୍ରୀ ଏହି ପ୍ରି ବୋର୍ଡ ପରୀକ୍ଷାରେ ଅବତୀର୍ଣ୍ଣ ହୋଇ ନିଜର ଭୟ ଦୂର କରିବା ସହ ପରୀକ୍ଷା ବ୍ୟବସ୍ଥା ସହ ନିଜକୁ ଅଭ୍ୟସ୍ତ କରାଇବାରେ ସହାୟକ ହେବେ। ଉକ୍ତ ପରୀକ୍ଷା ଫଳ ଏପ୍ରିଲ 12ରେ ସମସ୍ତ ବିଦ୍ୟାଳୟରେ ପ୍ରକାଶିତ ହେବ। ପିଲାଙ୍କୁ ସେମାନଙ୍କ ପରୀକ୍ଷା ଉତ୍ତର ଖାତା ଓ ରଖିଥିବା ନମ୍ବର ସମ୍ପର୍କରେ ଅବଗତ କରାଯିବ। ନମ୍ବର 8, ଗ୍ୟାସରୁ ଇଥାନଲ ଉତ୍ପାଦନ କରିବ ସେଲ୍। ଭାରତୀୟ ଇସ୍ପାତ କର୍ତ୍ତୃପକ୍ଷ ଲିମିଟେଡ୍ ବା ସେଲ୍ ଗ୍ୟାସରୁ ଇଥାନଲ ଉତ୍ପାଦନ କରିବା ଯୋଜନା କରୁଛି। ସେଲ୍ ଏହାର ଚନ୍ଦ୍ରପୁରସ୍ଥିତ ଫେରୋ ଆଲୟ ପ୍ଲାଣ୍ଟରେ ଏକ ପ୍ରକଳ୍ପ କରିବ।
ଏଥିପାଇଁ 400 କୋଟି ଟଙ୍କା ବିନିଯୋଗ ହେବ। ଏହି ପ୍ରକଳ୍ପ ଦେଶର ପ୍ରଥମ ବୋଲି କୁହାଯାଉଛି। ଭାରତର ଅଶୋଧିତ ତେଲ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ଏବଂ କାର୍ବନ ନିର୍ଗତ ଜନିତ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର କରିଥିବା ଯୋଜନା ଅଧୀନରେ ଏହି କାର୍ଯ୍ୟ ହାତକୁ ନିଆଯିବ ବୋଲି ଭାରତୀୟ ଇସ୍ପାତ ଗବେଷଣା ଓ ପ୍ରଯୁକ୍ତି ମିଶନ ନିର୍ଦ୍ଦେଶକ ମୁକେଶ କୁମାର କହିଛନ୍ତି। ଏହି ପ୍ରକଳ୍ପ ସ୍ଥାପନ କରିବା ଲାଗି ସେଲ୍କୁ ଏସ୍ଆର୍ଟି ଏମ୍ଆଇ ସହଯୋଗ କରିବ। ପ୍ରକଳ୍ପ ପାଇଁ ନିବେଶ ହେବାକୁ ଥିବା 400 କୋଟି ଟଙ୍କା ମଧ୍ୟରୁ 20% ପାଣ୍ଠି ଅର୍ଥାତ୍ 80 କୋଟି ଟଙ୍କା କେନ୍ଦ୍ର ସରକାର ଯୋଗାଇ ଦେବ। ନମ୍ବର 9, ସାମଗ୍ରୀର ଏମ୍ଆର୍ପି ଲେଖୁନାହାନ୍ତି ଇ କମର୍ସ କମ୍ପାନୀ। ଇ କମର୍ସ କମ୍ପାନୀଗୁଡ଼ିକ ଦେଶର ଆଇନ କାନୁନକୁ ପାଳନ କରୁନାହାନ୍ତି। ସେମାନେ ସାମଗ୍ରୀର ସର୍ବାଧିକ ଖୁଚୁରା ମୂଲ୍ୟ ବା ଏମ୍ଆର୍ପି ଏବଂ କେଉଁ ଦେଶର ସାମଗ୍ରୀ, ନିର୍ମାତାଙ୍କ ନାମ ଆଦି ଭଲ ଭାବେ ପ୍ରଦର୍ଶିତ କରୁନାହାନ୍ତି। ତେଣୁ ଏସବୁକୁ ସାମଗ୍ରିକ ଉପରେ ଭଲ ଭାବେ ଲେଖିବା ପାଇଁ ନିର୍ଦ୍ଦେଶ ଦେବାକୁ ଗାଜିଆବାଦର ଜଣେ ଆବେଦନକାରୀ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି। ଚଳିତ ସପ୍ତାହରେ ଏହି ମାମଲାର ଶୁଣାଣି ହୋଇପାରେ। ଏସବୁକୁ ବିବରଣୀ ନଥିବା କାରଣରୁ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ଇ କମର୍ସ କମ୍ପାନୀଗୁଡ଼ିକ ମଧ୍ୟ ଖାଉଟି ସୁରକ୍ଷା ନିୟମ 2020 ଏବଂ ଆଇନଗତ ମାପ ଆଇନ 2021କୁ କାର୍ଯ୍ୟକାରୀ କରୁନାହାନ୍ତି ବୋଲି ଅଭିଯୋଗ କରାଯାଇଛି। ଏହାଦ୍ୱାରା ଖାଉଟିମାନଙ୍କୁ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ଅଧିକାରରୁ ବଞ୍ଚିତ କରାଯାଉଛି ବୋଲି କୁହାଯାଇଛି। ନମ୍ବର 10, ଜାତୀୟ ବାଳିକା ଦିବସ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିନନ୍ଦନ। ଜାତୀୟ ବାଳିକା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ନେତା ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଦେଶର ସମସ୍ତ ବାଳିକାମାନଙ୍କୁ ସାଲ୍ୟୁଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଏ ଦେଶର ଝିଅମାନଙ୍କୁ ନମସ୍କାର। ଝିଅମାନଙ୍କୁ ଉଚିତ ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆଜିର ଦିବସରେ ବେଟି ବଚାଓ ଓ ବେଟି ପଢ଼ାଓ ଅଭିଯାନକୁ ଗୁରୁତ୍ୱ ଦେଇଛନ୍ତି। ନମ୍ବର 11, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ନମ୍ବର। ଦେଶର ଲୋକପ୍ରିୟ ତାଲିକାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଶୀର୍ଷରେ ରହିଛନ୍ତି। ନିକଟରେ ଏବିପି ଓ ସି ଭୋଟର୍ସ ପକ୍ଷରୁ ପ୍ରସ୍ତୁତି ତାଲିକାରେ ନବୀନ ପଟ୍ଟନାୟକ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଥିଲେ। ଏବେ ଦେଶର ପ୍ରତିଷ୍ଠିତ ମାଗାଜିନ୍ ଇଣ୍ଡିଆ ଟୁଡେ ଗ୍ରୁପ୍ ଏବଂ କାର୍ଭି ଇନସାଇଟ୍ ପକ୍ଷରୁ ପ୍ରସ୍ତୁତ ଜାନୁଆରୀ 2021 ମୁଡ୍ ଅଫ୍ the nation ପୋଲ୍ରେ ନବୀନ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ରାଜ୍ୟସ୍ତରରେ ନବୀନ ସବୁଠୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେବାର ସୁନାମ ଅର୍ଜନ କରିଛନ୍ତି। ନିଜ ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ପ୍ରଦର୍ଶନକୁ ମାପିବା ପାଇଁ ରାଜ୍ୟବାସୀଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ସର୍ଭେରେ ନବୀନଙ୍କୁ ଓଡ଼ିଶାର ସର୍ବାଧିକ 51% ଲୋକ ପସନ୍ଦ କରିଛନ୍ତି। ନବୀନଙ୍କ ପଛକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ନମ୍ବର 12, ଏଲ୍ଏସିରେ ପୁଣି ଉତ୍ତେଜନା, ସେନା ମୁତୟନ ବଢ଼ାଇଲା ଚୀନ। ପୂର୍ବ ଲଦାଖରେ ଚୀନ ସେନାର ଅତିକ୍ରମଣକୁ ନେଇ ଜାରି ରହିଥିବା ଉତ୍ତେଜନା ଏବେ ଆହୁରି ଜଟିଳ ସ୍ଥିତିକୁ ଆସିଛି। ପୂର୍ବରୁ କୋର କମାଣ୍ଡର ସ୍ତରୀୟ ଆଲୋଚନାରେ ଦୁଇ ଦେଶ ମଧ୍ୟରେ ଯେଉଁ ବୁଝାମଣା ହୋଇଥିଲା, ତାହାକୁ ଚୀନ ଉଲ୍ଲଂଘନ କରି ସେନା ମୁତୟନ ବଢ଼ାଇ ଚାଲିଛି। ସପ୍ତାହକ ମଧ୍ୟରେ ପୂର୍ବ ଲଦାଖର ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ଚୀନ ଅଧିକ ସେନା ମୁତୟନ କରିଛି ଏବଂ ଭାରୀ ଯୁଦ୍ଧାସ୍ତ୍ର ଠୁଳ ମଧ୍ୟ କରିଛି। ଚୀନର ଗତିବିଧିକୁ ଦେଖି ଭାରତ ମଧ୍ୟ ଏହାର ମୁକାବିଲା ପାଇଁ ସର୍ବାଧିକ ସତର୍କତା ଅବଲମ୍ବନ କରିଛି। ଅନ୍ୟପକ୍ଷରେ ଦୀର୍ଘ 2.5 ମାସର ଅଚଳାବସ୍ଥା ପରେ ଆଜି ଦୁଇ ଦେଶ କମାଣ୍ଡର ସ୍ତରୀୟ ଆଲୋଚନା ଆରମ୍ଭ କରିଛନ୍ତି। ଏହା ପୂର୍ବରୁ 8 ଥର ଆଲୋଚନା ହୋଇଥିଲେ ମଧ୍ୟ ଉତ୍ତେଜନା ହ୍ରାସ ଦିଗରେ କୌଣସି ସୁଫଳ ମିଳିନାହିଁ। ନମ୍ବର 13, 2 ଦିନ ଯାଏଁ ନଅ ଜିଲ୍ଲାକୁ ଘନ କୁହୁଡ଼ି ୱାର୍ଣ୍ଣିଂ। ମାଡ଼ି ଆସୁଛି ଘନ କୁହୁଡ଼ି, ସତର୍କ କରାଇଲା ପାଣିପାଗ ବିଭାଗ। ରାଜ୍ୟର ଅନେକ ଜିଲ୍ଲାରେ ଆଜି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିବା ବେଳେ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ଏଭଳି ସ୍ଥିତି ଦେଖାଯିବ। ଆଜି ରାତିରୁ କାଲି ସକାଳ ପର୍ଯ୍ୟନ୍ତ ନଅ ଜିଲ୍ଲାକୁ ଘନ କୁହୁଡ଼ି ନେଇ ସତର୍କ କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ଖୋର୍ଦ୍ଧା, ନୟାଗଡ଼, ପୁରୀ, ସୁନ୍ଦରଗଡ଼ ଓ ବୌଦ୍ଧ ଜିଲ୍ଲା। ସେହିପରି 25 ରାତିରୁ 26 ସକାଳ ପର୍ଯ୍ୟନ୍ତ ମଧ୍ୟ ନଅଟି ଜିଲ୍ଲାକୁ ଘନ କୁହୁଡ଼ି ୱାର୍ଣ୍ଣିଂ ଜାରି ହୋଇଛି। ସେ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଓ କଟକ ଜିଲ୍ଲା। ନମ୍ବର 14, ମୋଦିଙ୍କୁ WHO ନିର୍ଦ୍ଦେଶକଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଟେଡ୍ରସ୍ ଅଧନମଙ୍କ ପ୍ରଶଂସା। କରୋନା ବିରୋଧୀ ଲଢ଼େଇରେ ଭାରତର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଅଧନମ। କରୋନା ମହାମାରୀ ରୋକିବାକୁ ବିଶ୍ୱର ଲଢ଼େଇରେ ଭାରତର ସହଯୋଗକୁ ପ୍ରଶଂସା କରିଛନ୍ତି WHO ମହାନିର୍ଦ୍ଦେଶକ ଟେଡ୍ରସ୍ ଅଧନମ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କରିବା ସହ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏହା ସହ ସେ କହିଛନ୍ତି ଯେ ସମସ୍ତେ ମିଳିମିଶି କୋଭିଡକୁ ପରାସ୍ତ କରିପାରିବା। ପରସ୍ପର ମଧ୍ୟରେ ଜ୍ଞାନକୌଶଳ ଆଦାନ ପ୍ରଦାନ ଦ୍ୱାରା ଆମେ ସମସ୍ତଙ୍କ ଜୀବନଧାରାରେ ସୁଧାର ସହ ଜୀବନ ବଞ୍ଚାଇ ପାରିବା ବୋଲି ସେ ମଧ୍ୟ କହିଛନ୍ତି। ନମ୍ବର 15, ବନ୍ଦ ହେବ ଦେଶର ପ୍ରଥମ ଟିଟାନିୟମ ସ୍ଲାଗ ପ୍ଲାଣ୍ଟ। ଗଞ୍ଜାମ ଜିଲ୍ଲା ଛତ୍ରପୁର ତହସିଲ ଶ୍ରୀରାମଚନ୍ଦ୍ରପୁର, ଟାକରିଆ, ବ୍ରହ୍ମପୁର ଓ କର୍ମଗା ମୌଜାର 250 ଏକର ଜମିରେ ଅବସ୍ଥାପିତ ଦେଶର ପ୍ରଥମ ଟିଟାନିୟମ ସ୍ଲାଗ ପ୍ଲାଣ୍ଟ ବନ୍ଦ ହେବା ଭଳି ସ୍ଥିତି ଉପୁଜିଛି। କାରଖାନା କ୍ଷତିରେ ଚାଲୁଥିବାରୁ 7 ମାସ ହେଲା ଉତ୍ପାଦନ ବନ୍ଦ ରହିଛି। କୋଟି କୋଟି ଟଙ୍କା ବିଲ୍ ପଇଠ ହୋଇନଥିବାରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରିଦିଆଯାଇଛି। ଫଳରେ କାରଖାନା ବନ୍ଦ ହେଲେ ଜମି ହରାଇଥିବା ଶ୍ରୀରାମଚନ୍ଦ୍ରପୁର ମୌଜାର ପ୍ରାୟ ପାଞ୍ଚ ଖଣ୍ଡ ଗାଁର ପ୍ରାୟ 400 ଶ୍ରମିକ ଜୀବିକା ହରାଇବା ନେଇ ନିଶ୍ଚିତ ହୋଇଛି। 350 କୋଟି ଟଙ୍କା ବ୍ୟୟରେ ଏହି ଟିଟାନିୟମ ସ୍ଲାଗ ପ୍ଲାଣ୍ଟ ସ୍ଥାପନ ହୋଇଥିଲା। ଭାରତର ପ୍ରତିରକ୍ଷା ବିଭାଗ ବିମାନ, ଯୁଦ୍ଧ ଜାହାଜ ଓ ବହୁ ଦାମୀ ଯାନବାହନ ପାଇଁ ଟିଟାନିୟମ ସ୍ଲାଗ ଆମଦାନୀ କରି ବାର୍ଷିକ 50,000 ଟନ୍ ଇମ୍ୟୁନିଟି ଟିଟାନିୟମ ଉତ୍ପାଦନ କରିବାକୁ ଲକ୍ଷ୍ୟ ରହିଥିଲା।